ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ମିଡିଆ ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ଏକ 5000 ପୁରୁଣା ବର୍ଷର ବିମାନ ମିଳିଛି। ତେବେ ଯାହା ବିଷୟରେ କୁହାଯାଉଛି କି ଏହା ମହାଭାରତ ସମୟର ହିଁ ଅଟେ। ଏକ ରିପୋର୍ଟରେ ଏପରି ମଧ୍ୟ ଦାବି କରାଯାଉଛି କି ପ୍ରାଚୀନ ଭାରତରେ 5000 ବର୍ଷ ପୁରୁଣା ଏକ ବିମାନ ଆଫଗାନିସ୍ତାନର ଏକ ଗୁମ୍ଫା ଭିତରେ ମିଳିଛି। କୁହାଯାଉଛି କି ଏହି ବିମାନଟି ଏକ ଟାଇମୱେଲ୍ କୂଅ ଭିତରେ ଫସିକି ରହିଛି। ଟାଇମୱେଲ୍ ଇଲେକ୍ଟ୍ରୋମାଗ୍ନେଟିକ୍ ସର୍ଟ ୱେଲ୍ ଦ୍ୱାରା ଏକ ସୁରକ୍ଷିତ କ୍ଷେତ୍ର ଅଟେ। ଆଉ ଏହି କାରଣରୁ ଏହି ବିମାନ ପାଖକୁ ଯଦି ବି କେହି ଯାଏ କିମ୍ବା ଯିବା ପାଇଁ ପ୍ରଚେଷ୍ଟା ମଧ୍ୟ କରେ, ସେ ଅଦୃଶ୍ୟ ହୋଇଯାଏ। କୁହାଯାଏ କି ଏହି ବିମାନଟି ମହାଭାରତ ସମୟର ହିଁ ଅଟେ। ଏହାର ଆକାର ପ୍ରକାରର ବିବରଣୀ ମହାଭାରତ ତଥା ଅନ୍ୟ ପ୍ରାଚୀନ ଗ୍ରନ୍ଥରେ କରାଯାଇଛି। ଏହି କାରଣରୁ ଏହାକୁ ଗୁମ୍ଫାରୁ ବାହାର କରିବାର ପ୍ରଚେଷ୍ଟା କରୁଥିବା ଅନେକ କମାଣ୍ଡୋଜ କୁଆଡ଼େ ଗାୟବ ହୋଇଯାଇଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଛନ୍ତି। ରାସିଆନ ଫରେନ୍ ଇଣ୍ଟେଲିଜେନ୍ସ ସର୍ଭିସ ଅନୁସାରେ ଏହା ମହାଭାରତ କାଳର ହିଁ ବିମାନ ଅଟେ। ଆଉ ଯେତେବେଳେ ଏହାର ଇଞ୍ଜିନ କାମ କରେ ତ ଏଥିରୁ ବହୁତ ହି ଆଲୋକର ରଶ୍ମି ବାହାରିଥାଏ। ଏହି ଏଜେନ୍ସି 21 ଡିସେମ୍ବର 2010 ମସିହାରେ ଏହି ବିମାନର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ରଷିଆର ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଏହି ବିମାନରେ ଚାରୋଟି ମଜବୁତ ଚକା ଲାଗିଛି ଆଉ ଏହା ପ୍ରଜ୍ୱଳନ ଅସ୍ତ୍ର ଦ୍ୱାରା ସୁସଜ୍ଜିତ ଅଟେ। ଏହାଦ୍ୱାରା ଅନ୍ୟ ଘାତକ ଅସ୍ତ୍ରଶସ୍ତ୍ରର ମଧ୍ୟ ବ୍ୟବହାର କରାଯାଏ ଏବଂ ଏହାକୁ କୌଣସି ଲକ୍ଷ୍ୟ ଉପରେ କେନ୍ଦ୍ରିତ କରି ନିକ୍ଷେପ ମଧ୍ୟ କରାଯାଏ, ଯାହାଦ୍ୱାରା ଏହି ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ କରିଦିଏ। ଏପରି ବିଶ୍ୱାସ କରାଯାଏ କି ଏହା ଏକ ପ୍ରାକୃତିକ ମିଜାଇଲ ଅଟେ। ଏହା ସହିତ ସମ୍ବନ୍ଧିତ ବିବରଣୀ ଅଟେ। ଆମେରିକା ସେନାର ବୈଜ୍ଞାନିକମାନଙ୍କର କହିବା କଥା ହେଲା, ଯେତେବେଳେ ସେନାର କମାଣ୍ଡୋଜ ମାନେ ଏହାକୁ ବାହାର କରିବାର ପ୍ରୟାସ କରିଲେ, ସେତେବେଳେ ଏହାର ଟାଇମୱେଲ୍ ସକ୍ରିୟ ହୋଇଉଠିଲା ଏବଂ ଏହା ସକ୍ରିୟ ହେବା କ୍ଷଣି ହିଁ ସବୁ କମାଣ୍ଡୋଜ କୁଆଡ଼େ ଗାୟବ ହେଇଗଲେ। ବୈଜ୍ଞାନିକମାନଙ୍କର କହିବା କଥା ହେଲା, ଟାଇମୱେଲ୍ ସର୍ପିଳ ଆକାରର ଆକାଶ ଗଙ୍ଗା ଭଳି ଦେଖିବାକୁ ଅଟେ ଏବଂ ଏହାର ସମ୍ପର୍କରେ ଆସିବା କ୍ଷଣି ହିଁ ସମସ୍ତ ଜୀବିତ ପ୍ରାଣୀମାନଙ୍କର ଅସ୍ତିତ୍ୱ ଏଭଳି ଭାବରେ ସମାପ୍ତ ହୋଇଯାଏ, ମାନ ଯେପରି ସେହି ସ୍ଥାନରେ କେହି ଉପସ୍ଥିତ ହିଁ ନଥିଲେ। ତେବେ ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଏହି କ୍ଷେତ୍ର ଅଗଷ୍ଟ 5 ତାରିଖରେ ପୁଣି ଥରେ ସକ୍ରିୟ ହୋଇଯାଇଥିଲା ଆଉ ଏହାର ପରିଣାମ ସ୍ୱରୂପ 40 ଜଣ ସିପାହୀ କୁଆଡ଼େ ଗାୟବ ହିଁ ହେଇଗଲେ। ତେବେ ସଂସ୍କୃତ ଭାଷାରେ ବିମାନ କେବଳ ଉଡ଼ୁଥିବା ଏକ ବାହନ ମାତ୍ର ନୁହଁ, ଏହାର ଅନେକ ଅର୍ଥ ହୋଇପାରେ। ଏହା କୌଣସି ମନ୍ଦିର କିମ୍ବା ମହଲ ଆକାରର ମଧ୍ୟ ହୋଇପାରେ। ତେବେ ଏପରି ମଧ୍ୟ ଦାବି କରାଯାଉଛି କି କିଛି ବର୍ଷ ପୂର୍ବରୁ ଚାଇନାର ଲୋକମାନେ ଲାକ୍ଷାଦ୍ୱୀପରେ ସଂସ୍କୃତରେ ଲେଖାଯାଇଥିବା କିଛି ଦସ୍ତାବିଜର ଆବିଷ୍କାର କରିଥିଲେ। ପରେ ଏହାକୁ ଟ୍ରାନ୍ସଲେସନ ପାଇଁ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟକୁ ପଠାଇ ଦିଆଯାଇଥିଲା। ଏହି କଥାରେ ବର୍ଣ୍ଣିତ କଥାକୁ ଅତି ରଞ୍ଜିତ କରି ବର୍ଣ୍ଣନା କରାଯାଇଥାଇପାରେ କି ବାସ୍ତବିକ ରୂପରେ ଏ ଧରାପୃଷ୍ଠରେ ଏହା ରହିନଥାନ୍ତା, ତାହେଲେ ପ୍ରାଚୀନ ଭାରତୀୟଙ୍କର ବିଜ୍ଞାନ ଏବଂ ଟେକ୍ନିକ୍ ସାମ୍ନାକୁ ଆସିପାରିନଥାନ୍ତା, ଯାହା ଏକ କଳ୍ପନା ମାତ୍ର ରହିଥାନ୍ତା। ରାମାୟଣରେ ମଧ୍ୟ ପୁଷ୍ପକ ବିମାନର ଉଲ୍ଲେଖ ରହିଛି, ଯେଉଁଥିରେ ବସିକି ରାବଣ ମାତା ସୀତାଙ୍କୁ ହରଣ କରିକି ନେଇଯାଉଥିଲା। ହନୁମାନ ମଧ୍ୟ ମାତାଙ୍କର ଅନୁସନ୍ଧାନ କରିବା ପାଇଁ ଉଡ଼ି ଉଡ଼ି ସମୁଦ୍ରକୁ ପାର କରି ଲଙ୍କାରେ ପହଞ୍ଚିଲେ। ରାବଣ ପାଖରେ ପୁଷ୍ପକ ବିମାନ ରହିଥିଲା, ଯାହାକୁ ସେ ନିଜର ଭାଇ କୁବେର ଠାରୁ ହାତେଇ ନେଇଥିଲା। ରାମ ରାବଣ ଯୁଦ୍ଧରେ ଶ୍ରୀରାମ ସୀତା, ଲକ୍ଷ୍ମଣ ତଥା ଅନ୍ୟମାନଙ୍କ ସହିତ ଏହି ବିମାନରେ ବସି ଲଙ୍କାରୁ ଅନେକ ହଜାର କିଲୋମିଟର ଦୂରରେ ଅବସ୍ଥିତ ଉତ୍ତର ଭାରତର ଅଯୋଧ୍ୟା ପର୍ଯ୍ୟନ୍ତ ଏହି ପୁଷ୍ପକ ବିମାନ ଦ୍ୱାରା ହିଁ ଆସିଥିଲେ। ରାମାୟଣରେ ମେଘନାଦ ଉଡ଼ୁଥିବା ରଥକୁ ବ୍ୟବହାର କରିବାର ଉଲ୍ଲେଖ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ମିଳିଥିବା ଏହି ବିମାନକୁ ଦେଖି ସମସ୍ତେ ଆଲୋଚନା କରୁଛନ୍ତି ଯେ ଏହି ବିମାନ ରାମାୟଣ କାଳର କିମ୍ବା ମହାଭାରତ କାଳର ଅଟେ, ଯାହା ସହିତ ବିଜ୍ଞାନ ମଧ୍ୟ ସହମତ ଅଟେ। ତେବେ କଥାଟି ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିନ୍ତ ଭାବରେ ଲେଖିକି ଜଣାନ୍ତୁ ଯେ ଏ ଅଦୃଶ୍ୟ ବିମାନ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।